ବନ୍ଧୁଗଣ, ଗୋଟେ କ୍ଷଣ ପାଇଁ ଆଖି ବନ୍ଦ କରି କଳ୍ପନା କରନ୍ତୁ। ହ୍ୱାଇଟ୍ ହାଉସର ପ୍ରେସ୍ ରୁମ୍ରେ ସାରା ବିଶ୍ୱର ମିଡିଆ କ୍ୟାମେରାଗୁଡ଼ିକ ଝଲସୁଛି। ଫ୍ଲାସଲାଇଟ୍ ମଝିରେ ଠିଆ ହୋଇ ଡୋନାଲ୍ଡ ଟ୍ରମ୍ପ ଗୋଟେ ଘୋଷଣା କରୁଛନ୍ତି। ଏହା ଯେକୌଣସି ଦେଶର ହୃଦୟକୁ ଝଙ୍କାର ଦେବା ପରି ଏକ କଥା। ସେ କହୁଛନ୍ତି, ମୁଁ ଭାରତ ଉପରେ 50% ଭାରୀ ଟ୍ୟାରିଫ ଲଗାଉଛି। କାରଣ ଔଷଧ, ଚାଉଳ, ତୁଳା, ଗହଣା ପାଇଁ ଆମେରିକା ଭାରତ ଭଳି ଦେଶ ଆଗରେ ହାତ ପାତିବା ଉଚିତ ନୁହେଁ। ଆମେ ଆମେରିକାରେ ନିଜେ ସବୁକିଛି ତିଆରି କରିବା ଦରକାର। ଅକ୍ଟୋବର 1, 2025। ଏହି ତାରିଖ ଆମେରିକା ଇତିହାସରେ ଗୋଟେ ନୁହେଁ, ଦୁଇଟି ବଡ଼ ସଙ୍କଟ ଆଣିଛି। ଗୋଟେ ପଟେ ଟ୍ରମ୍ପ ସରକାର ଭାରତକୁ ଶିକ୍ଷା ଦେବାକୁ ଚାହିଁ ବିଶ୍ୱରେ ରେଣ୍ଡ ଫାର୍ମାସି ନାଁରେ ପରିଚିତ ଭାରତୀୟ ଫାର୍ମା ଇଣ୍ଡଷ୍ଟ୍ରି ଉପରେ 100% ଟ୍ୟାରିଫ ଲଗାଇଛି। ଏହା ଭାରତୀୟ ଔଷଧ ଶିଳ୍ପ ଉପରେ ସିଧାସଳଖ ଆକ୍ରମଣ। କିନ୍ତୁ କାହାଣୀରେ ଆସଲ ତଥ୍ୟ ଆଗକୁ ଆସୁଛି। ସେହିଦିନ ଆମେରିକା ଭାରତ ବିରୁଦ୍ଧରେ ଆର୍ଥିକ ଯୁଦ୍ଧ ଘୋଷଣା କରୁଥିବା ବେଳେ ନିଜ ଘରେ ଏକ ବଡ଼ ସମସ୍ୟାରେ ଫସି ପଡ଼ିଛି। ଅକ୍ଟୋବର 1ରେ ଆମେରିକା ସରକାର ସଟଡାଉନକୁ ଚାଲିଗଲା। ଅର୍ଥାତ୍ ଟଙ୍କା ସରିଗଲା, ସରକାରୀ କାମ ବନ୍ଦ ହୋଇଗଲା। ଏହା କୌଣସି ଆକସ୍ମିକ ନୁହେଁ। ବିଶେଷଜ୍ଞମାନେ କହୁଛନ୍ତି, ଏହି ସଟଡାଉନ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ଟ୍ୟାରିଫ ନୀତି ହେତୁ ହିଁ ହୋଇଛି, ଯାହା ଆମେରିକାର ଅର୍ଥନୀତିକୁ ଭିତରୁ ସଂକୁଚିତ କରିଛି। ବନ୍ଧୁଗଣ, ଗୋଟେ ପଟେ ଟ୍ରମ୍ପ ଭାରତକୁ ଶିକ୍ଷା ଦେବାକୁ ଚାହୁଁଛନ୍ତି, ଅନ୍ୟପଟେ ତାଙ୍କ ନିଜ ଦେଶରେ ପରିସ୍ଥିତି ହାତରୁ ଖସୁଛି। କଂଗ୍ରେସ ସହ ବଜେଟ ନେଇ ଝଗଡ଼ା ଆରମ୍ଭ ହୋଇଛି। 7 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଦରମା ବିନା ଘରେ ସୀମିତ ହୋଇଛନ୍ତି। ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ସେବା ଉପରେ ମଧ୍ୟ ସଙ୍କଟ ଆସିଛି। ଗୋଟେ ପଟେ ଭାରତୀୟ ଔଷଧକୁ ଅଟକାଉଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କ ଦେଶରେ ସ୍ୱାସ୍ଥ୍ୟ ସେବା ବନ୍ଦ ହେଉଛି। ଆମେରିକା ଏକ ସ୍ୱାଧୀନ ଦେଶ, ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ। ଆମେ କାହା ଉପରେ ନିର୍ଭର କରିବାର ନାହିଁ, ଟ୍ରମ୍ପ ଗର୍ବ କରି କହିଲେ। ଆଉ ମଧ୍ୟ ଏହି ଟ୍ୟାରିଫ କାହିଁକି? କାରଣ କାଲି ଯଦି ଭାରତ କିଛି ଦେବାକୁ ମନା କରେ, ଆମେ କୌଣସି ଚିନ୍ତାରେ ରହିବା ଦରକାର ନାହିଁ। କାରଣ ସେତେବେଳକୁ ସବୁକିଛି ଆମ ଦେଶରେ ହିଁ ତିଆରି ହେବ। ଏହି କଥାଗୁଡ଼ିକ ଶୁଣିଲେ ହୃଦୟ ଉତ୍ଫୁଲ୍ଲ ହୁଏ ନା? ଆତ୍ମନିର୍ଭରତା କାହାକୁ ନ ପସନ୍ଦ? କିନ୍ତୁ ବିଶ୍ୱ କଣ ସତରେ ଏମିତି ଚାଲେ? ପ୍ରତ୍ୟେକ ଦେଶ ସବୁ ବିଷୟରେ ଆତ୍ମନିର୍ଭର ହୋଇପାରେ କି? ଏ ବିଷୟରେ କଥାବାର୍ତ୍ତା କଲେ ଆରବ ଦେଶମାନଙ୍କ ପାଖରେ ତୈଳ ଭଣ୍ଡାର ପ୍ରଚୁର ଅଛି, କିନ୍ତୁ ସେମାନେ ମଧ୍ୟ ନିଜ ଲୋକଙ୍କ କ୍ଷୁଧା ମେଣ୍ଟାଇବା ପାଇଁ ଚାଉଳ ଅନ୍ୟ ଦେଶରୁ ଆଣିବାକୁ ପଡ଼େ। କାରଣ ଜଳୁଥିବା ମରୁଭୂମିରେ ଚାଉଳ ଫଳେ ନାହିଁ। ସେହିପରି ଆମେରିକା ପାଖରେ ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି, କିନ୍ତୁ କର୍କଟ ଭଳି ପ୍ରାଣଘାତୀ ରୋଗର ଔଷଧ ପାଇଁ କଚ୍ଚାମାଲ ଭାରତ ଓ ଚୀନରୁ ହିଁ ଆଣିବାକୁ ପଡ଼େ। ତଥ୍ୟ ଅନୁସାରେ ଆମେରିକା ତାର 90% ଜେନେରିକ ଔଷଧ ଭାରତ ଓ ଚୀନରୁ ହିଁ କିଣୁଛି। କିନ୍ତୁ ଟ୍ରମ୍ପ କହୁଛନ୍ତି, ଆମେ ଔଷଧକୁ ମଧ୍ୟ ଆମେରିକାରେ ହିଁ ତିଆରି କରିବୁ। ତାଙ୍କର ଏହି ଗର୍ବ ଓ ଦୁଇ ମୁହାଁ ନୀତି ଆଜି ଆମେରିକାର ଲୋକଙ୍କ ଜୀବନ ଉପରେ ଭାର ହୋଇଛି। କାରଣ ଭାରତ ତାର ଔଷଧ ଜାହାଜଗୁଡ଼ିକୁ ଆମେରିକା ଆଡ଼କୁ ନୁହେଁ, ଆଫ୍ରିକା ଓ ୟୁରୋପ ଆଡ଼କୁ ମୋଡ଼ି ଦେଇଛି। ହଁ, ଅକ୍ଟୋବର 1ରୁ ଟ୍ରମ୍ପ ଭାରତୀୟ ଔଷଧ ଉପରେ 100% ଟ୍ୟାରିଫ ଲଗାଇଛନ୍ତି, ଭାରତୀୟ ଫାର୍ମା କମ୍ପାନୀଗୁଡ଼ିକୁ ଆଣ୍ଠୁଏ ପକାଇବାକୁ। କ୍ଷତି ହେବ, କିନ୍ତୁ ତାହା ଅଳ୍ପ ସମୟ ପାଇଁ ମାତ୍ର। କାରଣ ଭାରତ ଚେସରେ ତାର ଘୋଡ଼ାକୁ ଆଗକୁ ଚଳାଇଛି। ଆମେରିକା ବୋଧେ ଭୁଲି ଯାଇଛି, ଭାରତ କେବଳ ତା ପାଇଁ ଔଷଧ ବିକ୍ରି କରେ ନାହିଁ। ଭାରତ 200ରୁ ଅଧିକ ଦେଶକୁ ଜୀବନ ରକ୍ଷା କରୁଥିବା ଔଷଧ ପଠାଏ। ତଥ୍ୟ ଦେଖନ୍ତୁ, 2025ରେ ଆମେ ଆମେରିକାକୁ 3.6 ବିଲିୟନ ଡଲାରର ଔଷଧ ବିକ୍ରି କରିଛୁ। 2025ର ପ୍ରଥମ 6 ମାସରେ ତାହା 3.7 ବିଲିୟନକୁ ବଢ଼ିଛି। ଏହା ଆମେରିକା ଆମ ଉପରେ କେତେ ନିର୍ଭରଶୀଳ ତାର ପ୍ରମାଣ। ତଥାପି ଏହି ଟ୍ୟାରିଫଗୁଡ଼ିକ ମୁଖ୍ୟତଃ ବ୍ରାଣ୍ଡେଡ ଓ ପେଟେଣ୍ଟ ଔଷଧ ପାଇଁ ଲାଗୁ। କିନ୍ତୁ ଭାରତୀୟ କମ୍ପାନୀଗୁଡ଼ିକର ଚିନ୍ତା ହେଉଛି, ଏହା ଜେନେରିକ ଔଷଧ ପାଇଁ ମଧ୍ୟ ବ୍ୟାପିଯିବ କି?
ଏହି ସମୟରେ ଭାରତକୁ ଆଉ ଗୋଟେ ବଳ ମିଳିଛି। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ଏଫ୍ଟା ଚୁକ୍ତି କାର୍ଯ୍ୟକାରୀ ହୋଇଛି। ଯଦି ଭାରତରୁ ଯୋଗାଣ କମିଯାଏ, ଆମେରିକାର ହସ୍ପିଟାଲଗୁଡ଼ିକରେ ଔଷଧର ଅଭାବ ହେବ, ରୋଗୀଙ୍କ ଚିକିତ୍ସାରେ ଅସୁବିଧା ହେବ। ଟ୍ରମ୍ପ ଆମେରିକାରେ ଔଷଧ ତିଆରି କରିବେ ବୋଲି ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ କଚ୍ଚାମାଲ କେଉଁଠୁ ଆଣିବେ, ତାହା କେବଳ ଭଗବାନଙ୍କୁ ଜଣା। କଚ୍ଚାମାଲ ନଥିଲେ ଗୋମୂତ୍ରରୁ ଔଷଧ ତିଆରି କରିବେ କି? କଚ୍ଚାମାଲ ଥିଲେ ମଧ୍ୟ ରାତାରାତି ଔଷଧ ତିଆରି ହେବ କି? ନୂଆ ଔଷଧ ତିଆରି ପାଇଁ ବର୍ଷ ବର୍ଷ ଗବେଷଣା, ଅନେକ ପରୀକ୍ଷା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ସାର୍ଟିଫିକେଟ, ଏସବୁ 5ରୁ 15 ବର୍ଷ ଲାଗିପାରେ। ଏଠାରେ ଟ୍ରମ୍ପଙ୍କ ନିଜର ପରାମର୍ଶଦାତା ଷ୍ଟିଫେନ୍ ମୁର ମଧ୍ୟ ଚେତାବନୀ ଦେଉଛନ୍ତି। ନିଜକୁ ମହାନ ଦେଖାଇବା ପାଇଁ ଟ୍ରମ୍ପ ଆମେରିକାବାସୀଙ୍କୁ ହିଁ କ୍ଷତି ପହଞ୍ଚାଉଛନ୍ତି। ଟ୍ୟାରିଫ ଉପରେ ଧ୍ୟାନ ଦେବା ଭୁଲ। ଗୋଟେ ପଟେ ସଟଡାଉନ ସମସ୍ୟା, ଅନ୍ୟପଟେ ଏହି ଟ୍ୟାରିଫ ଖେଳ ଭାରତ ସହ ଶତ୍ରୁତା ବଢ଼ାଉଛି। କିନ୍ତୁ ଏହି ଆମେରିକାର ଠକେଇକୁ ଉତ୍ତର ଦେବା ପାଇଁ ଭାରତୀୟ ଫାର୍ମା ଇଣ୍ଡଷ୍ଟ୍ରି ଫାର୍ମେକ୍ସିଲ ଏକ ଚତୁର ଯୋଜନା ତିଆରି କରିଛି। ରଣନୀତି ସ୍ପଷ୍ଟ: ଆମେରିକା ଉପରେ ନିର୍ଭରଶୀଳତା ଛାଡ଼ିଦିଅ। ପ୍ରଥମ ପଦକ୍ଷେପ, ଆମେରିକାକୁ ଛାଡ଼ିଦିଅ। ଆଫ୍ରିକା, ଲାଟିନ ଆମେରିକା, ଦକ୍ଷିଣ ପୂର୍ବ ଏସିଆ ଭଳି ନୂଆ ବଜାରକୁ ଆକର୍ଷିତ କର। ଦ୍ୱିତୀୟ ପଦକ୍ଷେପ, ଚୀନ ଆମକୁ କଚ୍ଚାମାଲ ଦେଉଛି, ଏବେ ଆମେ ତିଆରି ଔଷଧକୁ ଚୀନକୁ ବିକ୍ରି କରି ବ୍ୟବସାୟିକ କ୍ଷତି କମାଇବା। ତୃତୀୟ ପଦକ୍ଷେପ, ରୁଷିଆ, ନେଦରଲ୍ୟାଣ୍ଡ, ବ୍ରାଜିଲ ଭଳି ବଡ଼ ଦେଶମାନଙ୍କରେ ଆମର ପ୍ରାଧାନ୍ୟ ବିସ୍ତାର କର। କାଳର ଖେଳ ଦେଖନ୍ତୁ। ଏହା ଏକ ଠକେଇ କାହାଣୀ, ଯାହା ବିଶ୍ୱ ବ୍ୟବସାୟରେ ଭୂମିକମ୍ପ ଆଣିଛି। ଆପଣଙ୍କୁ ମନେ ଅଛି କି, 2020ରେ କରୋନା ମହାମାରୀ ବିଶ୍ୱକୁ ଥରାଇ ଦେଇଥିଲା ବେଳେ ସେତେବେଳେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଭାରତଠାରୁ ସାହାଯ୍ୟ ମାଗିଥିଲେ। ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଔଷଧ ପାଇଁ ଅନୁନୟ କରିଥିଲେ। ଯଦି ଭାରତ ସାହାଯ୍ୟ ନ କରେ, ତେବେ ପ୍ରତିଶୋଧ ନେବେ ବୋଲି ଧମକ ମଧ୍ୟ ଦେଇଥିଲେ। ତାହା ଥିଲା କେବଳ ଆରମ୍ଭ। ଅଗଷ୍ଟରେ ହିଁ ସେ ଚେତାବନୀ ଦେଇଥିଲେ, ଏହି ଟ୍ୟାରିଫଗୁଡ଼ିକ 250% ପର୍ଯ୍ୟନ୍ତ ବଢ଼ିପାରେ। ଆମେରିକାର ଉଦ୍ଦେଶ୍ୟ ସ୍ପଷ୍ଟ, ଭାରତୀୟ ଔଷଧ ଶିଳ୍ପକୁ ଧ୍ୱଂସ କରିବା। କିନ୍ତୁ କାହାଣୀରେ ତସ୍ତ ହେଉଛି, ଆମେରିକା ସରକାର ଭିତରୁ ହିଁ ଭିନ୍ନ ଭିନ୍ନ ସ୍ୱର ଶୁଣାଗଲା। ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ ପରାମର୍ଶ ଦେଲେ, ଏହି ଟ୍ୟାରିଫଗୁଡ଼ିକୁ ହଟାଇ ଦିଆଯାଇପାରେ। ଆମେରିକା ନିଜର ଗୋଳମାଳରେ ଖସିଛି। ଆମେରିକା ଭାରତ ପାଇଁ ଦୁଆର ବନ୍ଦ କରୁଥିବା ବେଳେ ସେହି ସମୟରେ ବିଶ୍ୱର ଅନ୍ୟ ଏକ କୋଣରେ ଏକ ମହାଶକ୍ତି ଭାରତକୁ ସ୍ୱାଗତ କରୁଛି। ଚୀନ ଏକ ଚତୁର ପଦକ୍ଷେପ ନେଲା, ଯାହା କେହି ଆଶା କରିନଥିଲେ। ଆମେରିକା 100% ଟ୍ୟାରିଫ ଲଗାଉଥିବା ବେଳେ ଚୀନ ଭାରତୀୟ ଫାର୍ମା ଉତ୍ପାଦ ଉପରେ 30% ଆମଦାନୀ ଟ୍ୟାକ୍ସକୁ ଶୂନ୍ୟକୁ ହ୍ରାସ କଲା। ଏହା ଚୀନର ଚିନ୍ତାଶୀଳ ରଣନୀତି। ଆମେରିକା ଭାରତକୁ ଶତ୍ରୁ କରୁଥିବା ବେଳେ ଚୀନ ଭାରତକୁ ତାର ସବୁଠୁ ବଡ଼ କ୍ରେତା କରୁଛି। ବନ୍ଧୁଗଣ, ଆଜି ଭାରତୀୟ ଫାର୍ମା ଇଣ୍ଡଷ୍ଟ୍ରି ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଠିଆ ହୋଇଛି। ଆମେରିକାର ଚାପ ଆମ ପାଇଁ ଏକ ବରଦାନ ହୋଇଛି। ଆମେରିକା ଆମକୁ ଠେଲିଦେଇ ଗୋଟେ ଦେଶ ଉପରେ ନିର୍ଭର ନ ହୋଇ ଏକ ସତ୍ୟିକାର ବିଶ୍ୱ ଶକ୍ତି ହେବା ପାଇଁ ପଥ ଦେଖାଇଛି। ଭାରତର ତୁରୁପ ପତ୍ର ହେଉଛି ୟୁରୋପ। ଏଫ୍ଟା ଚୁକ୍ତି ୟୁରୋପର ଧନୀ ବଜାରର ଦୁଆରକୁ ପୂରାପୂରି ଖୋଲିଦେଇଛି। ଏହାର ପ୍ରଭାବ ଦେଖନ୍ତୁ, ବ୍ରିଟେନରେ ଆମର ଔଷଧ ବିକ୍ରି 22% ଓ ଜର୍ମାନୀରେ 6% ବଢ଼ିଛି। ଆମେରିକା ନିଜର ନୀତିର ଜାଲରେ ଖସି ସଟଡାଉନର ସମ୍ମୁଖୀନ ହେଉଛି, କିନ୍ତୁ ଭାରତ ବିଶ୍ୱକୁ ଦେଖାଇ ଦେଇଛି, ଆତ୍ମନିର୍ଭର ଭାରତ ଗୋଟେ ଦେଶ ଉପରେ ନିର୍ଭର କରେ ନାହିଁ। ଆମେ ନୂଆ ବଜାର ଖୋଜି ପାଇଛୁ, ବିଶ୍ୱକୁ ଆମର ଶକ୍ତିର ସଦ ଦେଖାଇଛୁ। ବନ୍ଧୁଗଣ, ଆପଣଙ୍କୁ କଣ ଲାଗୁଛି? ଭାରତ ନିଜର ଜିନିଷକୁ ଆମର ମୂଲ୍ୟକୁ ସମ୍ମାନ ଦେଉଥିବା ଦେଶମାନଙ୍କୁ ହିଁ ବିକିବା ଉଚିତ କି? କିନ୍ତୁ ଗୋଟେ କଥା ସ୍ପଷ୍ଟ, ଏବେ ନୁହେଁ ତ ଆସନ୍ତା କାଲି ଔଷଧ ପାଇଁ ଆମେରିକାକୁ ଭାରତ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ, କାରଣ ସେମାନଙ୍କ ପାଖରେ ଅନ୍ୟ ଉପାୟ ନାହିଁ। ଆମେ ଆଫ୍ରିକା, ୟୁରୋପୀୟ ଦେଶମାନଙ୍କୁ ଔଷଧ ଦେବା ଠିକ୍ କି ଭୁଲ? ତଳେ ମନ୍ତବ୍ୟ ଦିଅନ୍ତୁ। ଯଦି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ବେଲ୍ ଆଇକନ୍ ଦବାନ୍ତୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଦେଖିବା ପାଇଁ ଧନ୍ୟବାଦ।